ଓଡ଼ିଆ ସିରିଏଲ୍ ଛାଡ଼ିବା ପରେ ଏବେ ଶାଶୁ ଘରେ ଅତି କଷ୍ଟରେ ଚଳୁଛନ୍ତି ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଶ୍ରଦ୍ଧାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ସିରିଏଲରେ ତାଙ୍କ ଅଭିନୟ ବି ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତାହେଲେ ସିରିଏଲରେ ଅଭିନୟ କରିବା ଛଡ଼ା ସେ କିଛି ୱେବ୍ ସିରିଜ୍ ଓ କିଛି ଆଲବମ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ଗତ ଦିନମାନଙ୍କରେ ରାଜ ରାଜେଶଙ୍କ ସହିତ ତାଙ୍କର ବାହାଘର ଠିକ୍ ହୋଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କର ବାହାଘରଟି ରାଜ ରାଜେଶଙ୍କ ସହିତ ଭାଙ୍ଗି ଯାଇଥିଲା। ତାହେଲେ ରାଜେଶଙ୍କ ସହିତ ବାହାଘର ଭାଙ୍ଗିବା ପରେ ସେ ଏବେ ଏକୁଟିଆ ରହିଛନ୍ତି। ଅନ୍ୟପକ୍ଷରେ ରାଜେଶ ଏବେ ଲୁମ୍ରାଇନାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତ ଲୁମ୍ରାଇନାଙ୍କ ସହିତ ରାଜେଶ ଏବେ ଲିଭ୍ ଇନ୍ ରିଲେସନରେ ରହିଛନ୍ତି। ତ ବର୍ତ୍ତମାନ ଶ୍ରଦ୍ଧା ପାଣିଗ୍ରାହୀ ନିଜ ଶାଶୁ ଘରେ ହାଣ୍ଡି ମାଠିଆ ବା ମାଟି କାମ କରୁଥିବାର ନଜର ଆସିଛନ୍ତି। ତାହେଲେ ଏହା ହେଉଛି ତାଙ୍କର ରିଲ୍ ଲାଇଫ୍ରେ। ତାହେଲେ ରିଲ୍ ଲାଇଫ୍ରେ ସେ ଗୋଟେ ଘରର ବୋହୂ ହୋଇଛନ୍ତି ଆଉ ସେ ସେଇ ଘରେ ମାଟି କାମ କରୁଥିବାର ନଜର ଆସିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟିଏ ୱେବ୍ ସିରିଜ୍ ଆସିବା ପାଇଁ ଯାଉଛି, ଯେଉଁଥିରେ ସେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି କାମ କରୁଥିବାର ନଜର ଆସୁଛନ୍ତି। ତାହେଲେ ରିଅଲ୍ ଲାଇଫ୍ରେ ଏବେ ଶ୍ରଦ୍ଧାଙ୍କୁ ପ୍ରାୟ 28 ବର୍ଷ ବୟସ ହୋଇଛି। ତ ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏଯାଏଁ ବାହା ହୋଇନାହାନ୍ତି। ରାଜେଶଙ୍କ ସହିତ ତାଙ୍କ ବାହାଘର ଠିକ୍ ହୋଇଥିଲା, ହେଲେ ଦୁର୍ଭାଗ୍ୟବଶତଃ ତାଙ୍କ ବାହାଘରଟି ରାଜେଶଙ୍କ ସହିତ ଭାଙ୍ଗି ଯାଇଥିଲା। ତ ବାହାଘର ଭାଙ୍ଗିବା ପରେ ଏବେ ଶ୍ରଦ୍ଧା ପାଣିଗ୍ରାହୀ ବର୍ତ୍ତମାନ ସିଙ୍ଗିଲ୍ ରହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରଦ୍ଧା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।